ଆଉ ପାଟ ଢୁଲିଆ ନାମଟି ମୋହର।
ଆଉ ନୀତି ପୂଜୁଥିବି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ହଁ, ଦୁସାରେ ସାର୍ ନମସ୍କାର। ଆଜ୍ଞା ସାର୍, କେମିତି ଗଲେ?
ଆରେ ଆରେ, ଆମେ ତ ଏଠି ଶିବ ମନ୍ଦିର ଯାତ୍ରା କରୁଛୁ।
ଆଜ୍ଞା।
ତୁ କିଏ କିରେ ଏଠି ଆସିକି ଜୁଆର ଜୁଆର ହଉଛୁ?
ଆଜ୍ଞା, କଣ କହିଲେ?
ଆମେ ଏଠି ଯାତ୍ରା କରୁଛୁ।
ହଁ।
ତୁ କିଏ ଆସି ଜୁଆର ଜୁଆର ହଉଛୁ?
ମତେ ଚିହ୍ନିବ
ନା, ତୋତେ ଚିହ୍ନି। ଆରେ, ତୁ କିଏ?
ଆଜ୍ଞା, ମୁଁ ପରା ସେଇ ପୋଖରୀ ଗୁଡ଼ା ତମ ସାଇଡ କାନ୍ଦି ସାଇଡଟା ଘର କରିଛୁ।
କାନ୍ଦି ସାଇଡରେ?
ହଁ।
କିରେ ସନିଆ ଆଣି?
ଆଜ୍ଞା, ସନିଆ।
ମାଡ଼ଖିଆ ସନିଆ।
ଇଏ ତ କଥା କହିଲା ଆଉ।
ସନିଆ, କେତେ ଦିନ ହେଲା କୁଆଡେ ପଳେଇଥିଲୁ, କଣ ଦେଖା ଯାଉନଥିଲୁ?
ଆଜ୍ଞା।
ହଁ।
ଆଉ ମୁଁ ଏ ଓଡ଼ିଶା ରହୁନି ଆଜ୍ଞା।
ଓଡ଼ିଶାରେ ରହୁନୁ? ଆଉ କୋଉଠି ରହୁଛୁ?
ଲୁଣ୍ଡୁଲୁ, ଲୁଣ୍ଡୁଲୁ, ଲୁଣ୍ଡୁଲୁ।
କଣ କଣ କଣ?
ଆରେ ଲୁଣ୍ଡୁଲୁ।
ବୁଝିପାରୁନି, ଭଲ କହ।
ବୁଝିପାରୁନ?
ନା।
ଆରେ ସେଇଟାକୁ କହୁଛନ୍ତି ଲଣ୍ଡନ, ଲଣ୍ଡନ।
ଲଣ୍ଡନ? ତୁ ଲଣ୍ଡନ ରହୁଛୁ?
ହଁ, ଆଉ ଏମିତି ସେମିତି ସନିଆ ଅଛି ନା କଣ?
ହଁ। ହଇରେ ସନିଆ।
ଆଜ୍ଞା।
ତୁ ତାହେଲେ ଲଣ୍ଡନ ରହୁଛୁ ନା?
ଆଜ୍ଞା।
ହେଲେ ମୁଁ ତୋତେ କାହିଁକି ଡାକିଲି ଜାଣିଛୁ?
ଆଜ୍ଞା, କାହିଁକି ଡାକିଲେ ଆଜ୍ଞା?
ତତେ ଗୋଟେ କାମ କରିବା ପାଇଁ ଡାକିଲି।
କାମ?
ହଁ।
ଗୋଟେ?
ଗୋଟେ।
ଆରେ 10 5ଟା କହୁନ।
10 5ଟା କରିଦେବୁ ସନିଆ।
ଆଜ୍ଞା।
10 5ଟା କାମ କରିବା ଦରକାର ନାହିଁ।
ଆଉ?
ଗୋଟେ କାମ କରିବୁ।
ଗୋଟେ କାମ, ତାପରେ କଣ କରିବୁ? ହଁ।
ଗୋଟେ କାମ କରିବୁ ତ?
କହୁନ।
ଆରେ, ଆଜି ଶ୍ରୀ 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 ସୂର୍ଯ୍ୟେଶ୍ୱର ପିଲା ଠାକୁରଙ୍କର ପ୍ରଥମ ଧନୁଯାତ୍ରା।
ଝିମ ମାଲାନୀରେ ପାଦ।
ଅତି ଭକ୍ତି ଜୋର କରିଛୁ। ଶୁଣୁ ଶୁଣୁ।
ଆଜ୍ଞା।
ଜଣା ପଡ଼ିବ।
ହଁ।
ଆଜି ସୂର୍ଯ୍ୟେଶ୍ୱର ପିଲା ଠାକୁରଙ୍କର ପ୍ରଥମ ଧନୁଯାତ୍ରା, ସେଥିପାଇଁ ଠାକୁର ବିରାଜମାନ କରିବେ। ଏ ଜାଗା ଟିକେ ପରିଷ୍କାର କରିଦିଅ।
ଏଇ କାମଟା?
ହଁ।
ଏଇ କାମଟା?
ହଁ।
ସଙ୍ଗେ ସଙ୍ଗେ କରିଦେବି।
କରିଦିଏ।
ଦେଖ।
ମୁଁ ତୋତେ କହିଲି କହିଲି କଣ?
ଆଜ୍ଞା, ଆପଣ କଣ କହିଲେ?
କଣ କହିଲି?
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ।
ହଁ। ହଁ।
ଏଇ କାମ କରୁନୁ?
ଆଜ୍ଞା, 2 ବର୍ଷ ହେଲା କାମ ଛାଡ଼ିଦେଲିଣି।
2 ବର୍ଷ ହେଲା କାମ ଛାଡ଼ିଲୁଣି?
ହଁ।
ଏ ସନିଆ।
ଆଜ୍ଞା।
ତୁ ଯଦି ଏଇ କାମ ଛାଡ଼ିଲୁଣି, ତାହେଲେ କରୁଛୁ କଣ?
ଆଜ୍ଞା। କଣ କରୁଛି ଆଜ୍ଞା? ବଡ କୋଟିପତି ଆଜ୍ଞା ମୁଁ ଏବେ।
ବଡ କୋଟିପତି? ହଁ। ସନିଆ।
ଆଜ୍ଞା।
କଣ ଖାଇଛୁ?
କଣ?
କଣ ଖାଇଛୁ?
ଅରୁଆ ଭାତ, ମୁଗ ଡାଲି, ଆଉ କଣ ଖାଇବେ?
ସେଥିପାଇଁ ବାହାରି ଯାଉଛି ଆଉ। ସନିଆ।
ହଁ।
ହେଲେ କାମ ହବ କେମିତି? କରିବ କିଏ?
କିଏ କରିବ କଣ, ଆପଣ କରିବେ?
ମୁଁ କରିବି?
ହଁ।
ମୂର୍ଖ, ମୁଁ କରିଥିଲି ତୋତେ ଡାକି।
ଆଉ
କରିବ କିଏ?
କିଏ କରିବ?
ହଁ।
ଆଜ୍ଞା, ଆଉ କିଏ କରିବେ? ଆଉ କଣ କାମଟା ତାହେଲେ କରିବାକୁ ପଡିବ।
ନିଶ୍ଚୟ କରିବାକୁ ପଡିବ ନା ଆଉ।
ତାହେଲେ ସାର୍, ମୁଁ କାମ କରିବାକୁ ପଡିବ ଗୋଟେ।
କାମ କରିବାକୁ ପଡିବ?
ହଁ।
ପୁଣି କାମ କରିବାକୁ ପଡିବ?
କାମ ଗୋଟେ 2 ମିନିଟ୍ ଆଜ୍ଞା।
କେମିତି?
ଆଜ୍ଞା, ମୋର ଦୁଇଟା ସୁନ୍ଦରୀ ଝିଅ ମାଇକିନା ଅଛି।
ହଁ।
ତାଳି ମାରରେ। ସୁନ୍ଦର ସୁନ୍ଦର।
ହଇରେ ହରେ, ତୋର ଦିଟା ସୁନ୍ଦରିଆ ସ୍ତ୍ରୀ ଅଛନ୍ତି?
ନା, ବଡ ସୁନ୍ଦରିଆ। ମୁଁ କଣ ନା କଣ ଜାଣିଛୁ ନା ନାଇଁ କଖାରୁ?
ଏ ଶୁଣ, ତୁ ତୋ ସ୍ତ୍ରୀକୁ ବାହା ହେଇଛୁ।
ଆଜ୍ଞା।
ତୋ ସ୍ତ୍ରୀ କାମ କରିବ? ତୋ ସ୍ତ୍ରୀ ଡାକେ।
ଆଜ୍ଞା, ଏଇଠି ତ ରହିଲା ଗୋଟେ ପ୍ରୋବ୍ଲେମ ଆଉ।
କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ।
ଇଂଲିଶ?
ଇଂଲିଶ ନା।
ଶୁଣୁଛ?
ଶୁଣୁଛ?
ହଁ, ଶୁଣୁ ଶୁଣୁ, ହଉ, କହ, ପ୍ରୋବ୍ଲେମଟା କଣ?
ଆଜ୍ଞା, ମୁଁ ଯୋଉ 2 ବର୍ଷ ହେଲା ଆଜ୍ଞା, ତୁମେ କଣ ସେଟା?
ଲଣ୍ଡନ।
ଲଣ୍ଡନ।
ହଁ।
ଲଣ୍ଡନ ଯୋଉ 2 ବର୍ଷ ହେଲା ପଳେଇଥିଲି।
ପଳେଇଥିଲୁ।
ସ୍ତ୍ରୀର ମୋର ଟିକେ କଥାବାର୍ତ୍ତା ନାହିଁ ଆଉ।
ହଁ, ତାମାନେ ତୋ ସ୍ତ୍ରୀ ସହିତ କଥା କହୁ।
କଥା ନାହିଁ, ହଁ।
ହେଲେ ଏଇ କାମ କରିବ କିଏ? ହବ କେମିତି?
ଆଜ୍ଞା, ଗୋଟେ କାମ କରିବା, ଆଉ ଥରେ ପୁଣି କାମ ଆପଣ ଟିକେ ଡାକି ଦିଅନ୍ତୁ ମୋ ସ୍ତ୍ରୀ କି।
ଆରେ, ତୋ ସ୍ତ୍ରୀ କି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
ଆଜ୍ଞା। କେହି କଣ କହିବେ? ମୁଁ ଆପଣଙ୍କ ପାଖରେ ଅଛି, ଆପଣ ଡାକନ୍ତୁ।
ହଁ, ଯେ କଥା ଧର ତୋର ତୁରତୁରିଆ ଚୁଲିଆ ଭଳିଆ କାହିଁ ହଉଛୁ?
ତୁରତୁରିଆ?
ତୁରତୁରିଆ ଭଳିଆ କାହିଁ ହଉଛୁ?
ଆରେ, ସେ ଚୈତ୍ର ମାସ ମୁଣ୍ଡ ଗୋଟେ କାମ ଦଉନି।
ହଁ, ହଉ ହଉ, ହେଲେ ତୋ ସ୍ତ୍ରୀ ନାଁଟା କଣ କହିଲୁ?
ଆଜ୍ଞା, ନାଁଟା?
ହଁ।
କାଇଁ ମୋ ସ୍ତ୍ରୀ ନାଁ ଜାଣିଛୁ ରେ? ନାଇଁ ରେ, କିଛି ହଉନି ଆଜ୍ଞା।
ହଁ।
ଗୋଟେ ନାଁ ହେଲା କାବେରୀ ବୋଉ।
ହଁ।
ବିଲେଇ ବୋଲି ମୁଁ କହିଲି ନା, କିଛି କହିବନି ଆଉ।
ଆଉ ନା?
ଆଉ ଗୋଟେ ନାଁ କିଛି ବୋଉ।
କିଛି ବୋଉ।
ହଁ।
ଡାକି କହୁଛୁ?
ଡାକନ୍ତୁ।
ଆଲୋ ମା କାବେରୀ ବୋଉ।
ଭୋଜି କା। ଆଜ୍ଞା, କଣ କହିଲା? ଆମ ହାଡିଜାତି କଳ ମାଇଲା ମାନ ସମ୍ମାନ କିଛି ନାହିଁ ହେ।
କଣ ଅଛି?
ଅଛି।
କେମିତି ଅଛି?
କେମିତି ଗଲେ?
ହଁ।
ଦିନ ଆମ ଗ୍ରାମବାସୀ ବସି ମିଟିଂ କଲୁ।
ମିଟିଂ କଲ?
ଏଇଆ ମିଟିଂ କଲୁ ଯେ ଯେ କୌଣସି ଶୁଦ୍ର ଲୋକ ଆମ ହାଡିଜାତି କଳ ମାଇନା ଡାକିବ, 25 ଟଙ୍କା ଚାରି ପଟୁରେ ଗୋଟେ ବଡ ଭୋଜି ଦେବ।
କଣ କଲ? ଲୋକ ଡାକିବ, ହଁ। ଘରେ
ଆଜ୍ଞା।
ତୁ ଏ ଗାଈ କାଇଁ ବସେ?
ହଁ।
ଆଉ ସବୁ କଣ କଣ କହିବୁ? ଏଇ ଏଇ, ତୋ ସ୍ତ୍ରୀ ଡାକି।
ଆଉ ତାହେଲେ ଦେଖ, ମୋ ସ୍ତ୍ରୀ ମୋତେ ଗେଲରେ ଲାଗୁଛି।
ଦୁଗୁରି ଫୋନ କାଲି ଦୁଗୁରି।